Hello all of you, welcome back to Adarsha Classes. ଆଜି ଆମେ FA2 ଏକ୍ଜାମ୍ର ଓଡ଼ିଆରେ ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ଦେଖିବା, ଦେନ୍ ଆମେ ମଲ୍ଟିପଲ୍ ଆସେସମେଣ୍ଟର କୋଶ୍ଚିନ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଇଏ ହେଉଛି ତୁମର FA2 question ସେଟ୍ଟି। ତୁମର FA1 exam ଯେମିତି ହେଇଥିଲା, ଠିକ୍ ସେମିତି ହିଁ ତୁମର FA2 exam ହେବ। ଓକେ, ଟୋଟାଲ୍ ମାର୍କ ରହିବ ତୁମର 80 ମାର୍କ ଆଉ ଟାଇମ୍ ରହିବ 45 ମିନିଟ୍। ଆଉ ଠିକ୍ ସେମିତି periodic test, multiple assessment, portfolio ଆଉ ସବଜେକ୍ଟ ଏନରିଚମେଣ୍ଟ ସବୁଯାକ ହେବ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମେ ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା। ଓକେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଦେଖନ୍ତୁ, ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହେଇଛି? ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହେଇଛି? କି ଭାବ ହେଇଯିବ? ୟାର ଆନ୍ସର୍ ହେଇଯିବ ଅମୃତମୟ। ଓକେ, ପଦ୍ମର ସନ୍ଦର୍ଶନରେ କବିଙ୍କ ହୃଦୟରେ ଅମୃତମୟ ଭାବ ସୃଷ୍ଟି ହେଇଛି। ତାପରେ ଯିବା ଆମେ ଡବଲ I କୋଶ୍ଚିନ୍କୁ। ଢଳ ଢଳ ସୁନୀଳ ଜଳରେ କାହାର ରଶ୍ମି ଉଜ୍ଜଳ ହୋଇ ଉଠିଛି? ଢଳ ଢଳ ସୁନୀଳ ଜଳରେ କାହାର ରଶ୍ମି ଉଜ୍ଜଳ ହୋଇ ଉଠିଛି? କାହାର ରଶ୍ମି? ଆନ୍ସର୍ ହେଇଯିବ ସୂର୍ଯ୍ୟଙ୍କର। ଓକେ, ଢଳ ଢଳ ସୁନୀଳ ଜଳରେ ସୂର୍ଯ୍ୟଙ୍କ ରଶ୍ମି ଉଜ୍ଜଳ ହୋଇ ଉଠୁଛି। ତାପରେ ଯିବା ଟ୍ରିପଲ୍ I କୋଶ୍ଚିନ୍କୁ। ଟ୍ରିପଲ୍ ଆଇରେ କୋଶ୍ଚିନ୍ କ'ଣ ଦେଇଛି? ସୂର୍ଯ୍ୟ ପଦ୍ମମୁଖରେ ଅବିରତ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମମୁଖରେ ଅବିରତ କ'ଣ ଢାଳନ୍ତି? କ'ଣ ନା ଆନ୍ସର୍ ହେଇଯିବ ଜ୍ୟୋତିଧାରା। ଓକେ, ଜ୍ୟୋତିଧାରା। ତାପରେ ଯିବା ଆଇଭି ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପଦ୍ମର ହୃଦୟରେ କ'ଣ ପରିପୂର୍ଣ୍ଣ ହୋଇ ରହିଛି? ପଦ୍ମର ହୃଦୟରେ କ'ଣ ପରିପୂର୍ଣ୍ଣ ହୋଇ ରହିଛି? କ'ଣ ପରିପୂର୍ଣ୍ଣ ହୋଇ ରହିଛି ନା ମକରନ୍ଦ। ଓକେ, ମକରନ୍ଦାମୃତ। କ'ଣ ହେଇଯିବ? ମକରନ୍ଦାମୃତ। ମକରନ୍ଦ ପରିପୂର୍ଣ୍ଣ ହୋଇ ରହିଛି। ତାପରେ ଯିବା ଲାଷ୍ଟ କୋଶ୍ଚିନ୍, ୟୁନିଟ୍ 1ର ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ପଠିତ କବିତାରେ ସତ୍ୟ ଶିବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ସତ୍ୟ ଶିବ ସୁନ୍ଦର କିଏ ନା ପରମେଶ୍ୱର। ଆନ୍ସର୍ ହେଇଯିବ ପରମେଶ୍ୱର। ତ ଇଏ ସରିଲା ତୁମର ୟୁନିଟ୍ 1। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ହେ ମୋର କଲମର କଲମ କବିତାର କବି କିଏ? ହେ ମୋର କଲମ କବିତାର କବି କିଏ? କବି କିଏ ହେଇଯିବେ ନା ଗୋଦାବରୀଶ ମହାପାତ୍ର। ଓକେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତାପରେ ଡବଲ ଏ କୋଶ୍ଚିନ୍ ଦେଇଛି, ଅନ୍ଧେ ଦେଇଛ ଆଖି, ଏହାର ଠିକ୍ ଅର୍ଥଟି ଲେଖ। ଅନ୍ଧେ ଦେଇଛ ଆଖି, ଅନ୍ଧେ ଦେଇଛ ଆଖି ମାନେ କ'ଣ ନା ଅଜ୍ଞାନକୁ ଜ୍ଞାନ ପ୍ରଦାନ କରିଛ। ଏହାର ଠିକ୍ ଅର୍ଥ କ'ଣ ହେଇଯିବ ନା ଅଜ୍ଞାନକୁ ଜ୍ଞାନ ପ୍ରଦାନ କରିଛ। ଓକେ, ଟ୍ରିପଲ୍ ଏ ନମ୍ବର କୋଶ୍ଚିନ୍ କହିଛି, କେଉଁ ମହାପୁରୁଷଙ୍କର ମହାନ ବାଣୀକୁ କଲମ ଧରି ରଖିଛି? କେଉଁ ମହାପୁରୁଷଙ୍କର ମହାନ ବାଣୀକୁ କଲମ ଧରି ରଖିଛି? କେଉଁ ମହାପୁରୁଷ ନା ଗୌତମ ବୁଦ୍ଧ। ଆନ୍ସର୍ ହେଇଯିବ ଗୌତମ ବୁଦ୍ଧ। ଓକେ, 4 ନମ୍ବର କୋଶ୍ଚିନ୍ କହିଛି, କଲମ ନିକଟରେ କେଉଁମାନେ ପରାସ୍ତ ହୁଅନ୍ତି? କଲମ ନିକଟରେ କେଉଁମାନେ ପରାସ୍ତ ହୁଅନ୍ତି ନା କରବାଳ ଆଉ ବଜ୍ର ଆଉ ମୁସଳ। ଏମାନେ କ'ଣ ଯେ କଲମ ନିକଟରେ ପରାସ୍ତ ହୁଅନ୍ତି। ତାପରେ ଯିବା ଭି ନମ୍ବର କୋଶ୍ଚିନ୍କୁ। ଭି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? କେଉଁ ଦେଶର? ଜର୍ମାନ। ଓକେ, ହିଟଲର ଜର୍ମାନର ସର୍ବୋଚ୍ଚ ଅଧିକାରୀ ଥିଲେ। ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? ଏଇଟା ତୁମର SA1 exam ମଧ୍ୟ ପଡ଼ିପାରିବ।
ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଗୋପବନ୍ଧୁଙ୍କ ଜନ୍ମସ୍ଥାନ କେଉଁ ନଦୀ କୂଳରେ ଅବସ୍ଥିତ? ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବୁଝା ପଡ଼ିଲା? ତୁମର SA1 exam ମଧ୍ୟ ପଡ଼ିବ, ଭଲସେ ୟାକୁ ବୁଝିନିଅ। ଗୋପବନ୍ଧୁଙ୍କର ଜନ୍ମସ୍ଥାନ କେଉଁ ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳ ନା ଭାର୍ଗବୀ। ଆନ୍ସର୍ ହେଇଯିବ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ। ତାପରେ ଯିବା ଡବଲ ଏ କ୍ୱେଶ୍ଚିନ୍କୁ। ଗୋପବନ୍ଧୁ ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଗୋପବନ୍ଧୁ ଦାସ କେଉଁ ପତ୍ରିକାର ସମ୍ପାଦକ ଥିଲେ? କେଉଁ ପତ୍ରିକା? ସତ୍ୟବାଦୀ। ଆନ୍ସର୍ ହେଇଯିବ ସତ୍ୟବାଦୀ ପତ୍ରିକାର ସମ୍ପାଦକ ଥିଲେ। ଟ୍ରିପଲ୍ I number question କହିଛି, କେଉଁ ବିଷୟକୁ ଭିତ୍ତି କରି ଗୋପବନ୍ଧୁ ଅନେକ ପ୍ରବନ୍ଧ ରଚନା କରିଛନ୍ତି? କେଉଁ ବିଷୟକୁ ଭିତ୍ତି କରି ଗୋପବନ୍ଧୁ ଅନେକ ପ୍ରବନ୍ଧ ରଚନା କରିଛନ୍ତି? କେଉଁ ବିଷୟ ହେଇଯିବ ନା ସମାଜ ଓ ସଂସ୍କୃତି, ଭାଷା ଓ ସାହିତ୍ୟ, ରାଜନୀତି ଓ ଜାତୀୟ ଜୀବନ। ଏହିସବୁକୁ ଭିତ୍ତି କରିକି ଗୋପବନ୍ଧୁ ଦାସ କ'ଣ ଯେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ତାପରେ ଯିବା ଆଇଭି ନମ୍ବର କ୍ୱେଶ୍ଚିନ୍କୁ। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, ଦଳ ବେହେରା ଆତ୍ମଗୋପନ କରି କି ରୂପ ଧରିଥିଲେ? ଦଳ ବେହେରା ଆତ୍ମଗୋପନ କରିକି କି ରୂପ ଧରିଥିଲେ ନା ବାବାଜୀ। ଉତ୍ତର ହେଇଯିବ ତୁମର ବାବାଜୀ ରୂପ ଧରିଥିଲେ। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ଆପେ ବଞ୍ଚିଲେ ବାପର ନାଁ, ଏ କଥା କିଏ କହିଛି? ଆପେ ବଞ୍ଚିଲେ ବାପର ନାଁ, ଏ କଥା କିଏ କହିଛି? କିଏ କହିଛନ୍ତି କଥାଟା ନା ଗୋପାଳ ଗୋବିନ୍ଦ କହିଛି। ଓକେ, ଆନ୍ସର୍ ହେଇଯିବ ଗୋପାଳ ଗୋବିନ୍ଦକୁ କହିଛି। ଓକେ, ତାପରେ ଯିବା ଆମେ ୟୁନିଟ୍ 4କୁ। ଫ୍ରେଣ୍ଡସ୍, ଯଦି ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ବାମନର ହାତ ଆକାଶର ଚନ୍ଦ୍ର କେଉଁ ପୁସ୍ତକରୁ ସଂଗୃହୀତ? ବାମନର ହାତ ଆକାଶର ଚନ୍ଦ୍ର କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକ ହେଇଯିବ ନା ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ଓକେ, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋର ସ୍ଥାନ। ତାପରେ ଯିବା ଡବଲ ଏ କ୍ୱେଶ୍ଚିନ୍କୁ। ଡବଲ ଏ କ୍ୱେଶ୍ଚିନ୍ କ'ଣ କହିଛି? ଦରିଦ୍ର କୁଟୀରର ବଦ୍ଧନିଧି କିଏ ବୋଲି ଗୋଦାବରୀଶ କହିଛନ୍ତି? ଦରିଦ୍ର କୁଟୀରର ବଦ୍ଧନିଧି କିଏ ବୋଲି ଗୋଦାବରୀଶ କହିଛନ୍ତି? କିଏ ନା ପିଲା। ଓକେ, ଆନ୍ସର୍ ହେଇଯିବ ପିଲା। ତାପରେ ଯିବା ଟ୍ରିପଲ୍ I କ୍ୱେଶ୍ଚିନ୍କୁ। ଟ୍ରିପଲ୍ I question କ'ଣ କହିଛି? ସ୍ତ୍ରୀକୁ ଭାର୍ଯ୍ୟା ବୋଲି କାହିଁକି କୁହାଯାଏ? ସ୍ତ୍ରୀକୁ ଭାର୍ଯ୍ୟା ବୋଲି କାହିଁକି କୁହାଯାଏ? କାହିଁକି କୁହାଯାଏ ନା ସ୍ତ୍ରୀକୁ ସ୍ୱାମୀ ପୋଷେ ବୋଲି। ଓକେ, ସ୍ତ୍ରୀକୁ କ'ଣ ଯେ ସ୍ୱାମୀ ପୋଷେ ବୋଲି ସ୍ତ୍ରୀକୁ ଭାର୍ଯ୍ୟା ବୋଲି କୁହାଯାଏ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ରାୟ ବାହାଦୁର କି ଚାକିରି କରୁଥିଲେ? ରାୟ ବାହାଦୁର କି ଚାକିରି କରୁଥିଲେ? କି ଚାକିରି କରୁଥିଲେ ନା ପୋଲିସ ବିଭାଗରେ ଚାକିରି କରୁଥିଲେ। ଓକେ, ଆନ୍ସର୍ ହେଇଯିବ ପୋଲିସ ବିଭାଗରେ ଚାକିରି କରୁଥିଲେ। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ କଥା କିଏ କାହାକୁ କହିଥିଲେ? ଏ କଥା କିଏ କାହାକୁ କହିଥିଲେ ନା ଅରୁଣ ରାୟ ବାହାଦୁର କହୁଥିଲେ। ବୁଝା ପଡ଼ିଲା? ଆନ୍ସର୍ ହେଇଯିବ ଅରୁଣ ସୋମନାଥ ମହାପାତ୍ରକୁ କହିଥିଲେ। ଓକେ, ଅରୁଣ କାହାକୁ କହିଥିଲେ? ସୋମନାଥ ମହାପାତ୍ରକୁ କହିଥିଲେ। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି ଦେଖ, ପଦ୍ମର ଗୋଟିଏ ପ୍ରତିଶବ୍ଦ ଲେଖ। ପଦ୍ମର ଗୋଟିଏ ପ୍ରତିଶବ୍ଦ ଲେଖ। ପଦ୍ମର ଗୋଟିଏ ପ୍ରତିଶବ୍ଦ କ'ଣ ହେଇଯିବ ନା ନଳିନୀ। ନଳିନୀ ହେଇପାରିବ, ଆଉ କ'ଣ କମଳ ହେଇପାରିବ, ଆଉ କ'ଣ ହେଇପାରିବ ଅରବିନ୍ଦ। ଓକେ, ଏଇସବୁ କ'ଣ ଯେ ପଦ୍ମର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତାପରେ ଦେଇଛି ପରମେଶ୍ୱର ସନ୍ଧି ବିଚ୍ଛେଦ କର। ପରମେଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପରମ ଯୁକ୍ତ ଈଶ୍ୱର। ଓକେ, ପରମ ଯୁକ୍ତ ଈଶ୍ୱର is equal two ପରମେଶ୍ୱର। ତାପରେ ଯିବା ଟ୍ରିପଲ୍ I କ୍ୱେଶ୍ଚିନ୍କୁ। କର କର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ।
କର କରର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ତ ପ୍ରଥମ କରର କ'ଣ ହେଇଯିବ? ପ୍ରଥମ କର କ'ଣ ହେଇଯିବ ନା କିରଣ। ସେକେଣ୍ଡ କର କ'ଣ ହେଇଯିବ? କର ମାନେ ହାତ। ଓକେ, ପ୍ରଥମ କର ହେଉଛି କିରଣ, ସେକେଣ୍ଡ କର ହେଉଛି ହାତ। ତାପରେ ଯିବା ଆଇଭି ନମ୍ବର କୋଶ୍ଚିନ୍କୁ। ଆଇଭି ନମ୍ବର କୋଶ୍ଚିନ୍ କ'ଣ କହିଛି? ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? କାହା ମଧ୍ୟରେ ହେଉଛି ନା ଜଳ ମଧ୍ୟରେ। ଓକେ, ଉତ୍ତର ହେଇଯିବ ତୁମର ଜଳ ମଧ୍ୟରେ। ତାପରେ ଯିବା ଭି ନମ୍ବର କୋଶ୍ଚିନ୍କୁ। ମହୁମାଛି ଦଳ କାହା ପାଇଁ ପାଗଳ ହୁଅନ୍ତି? ମହୁମାଛି ଦଳ କାହା ପାଇଁ ପାଗଳ ହୁଅନ୍ତି? କାହା ପାଇଁ ପାଗଳ ହୁଅନ୍ତି ନା ମଧୁପାନ ପାଇଁ। ଓକେ, ଉତ୍ତର ହେଇଯିବ ମଧୁପାନ ପାଇଁ। ଇଏ ସରିଲା ତୁମର ୟୁନିଟ୍ 1। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି? କବିଙ୍କ ମତରେ କଲମର ଗାର ଅମର ଅଟେ, ଠିକ୍ ନା ଭୁଲ? କବିଙ୍କ ମତରେ କଲମର ଗାର ଅମର ଅଟେ, ଠିକ୍ ନା ଭୁଲ? ଏହାର ଆନ୍ସର୍ କ'ଣ ହେଇଯିବ ନା ଠିକ୍। କଲମର ଗାର କ'ଣ ଯେ ଅମର ଅଟେ। ଓକେ, ଡବଲ I number question କହିଛି, ଦେବତାର ଗୋଟିଏ ପ୍ରତିଶବ୍ଦ ଲେଖ। ଦେବତାର ଗୋଟିଏ ପ୍ରତିଶବ୍ଦ ଲେଖ। ଦେବତାର ଗୋଟିଏ ପ୍ରତିଶବ୍ଦ କ'ଣ ହେଇଯିବ ନା ଭଗବାନ। ଓକେ, ଦେବତାର ଗୋଟିଏ ପ୍ରତିଶବ୍ଦ ହେଉଛି ଭଗବାନ, କିମ୍ବା ଆଉ ଗୋଟିଏ ମଧ୍ୟ ହେଇପାରିବ କ'ଣ ନା ଦେବ। ଓକେ, ତାପରେ ଯିବା ଟ୍ରିପଲ୍ I କୋଶ୍ଚିନ୍କୁ। କ'ଣ ଦେଇଛି? ଦୁର୍ବଳର ବିଶେଷ ଶବ୍ଦ ଲେଖ। ଦୁର୍ବଳର ବିଶେଷ ଶବ୍ଦ କ'ଣ ହେଇଯିବ? ଦୁର୍ବଳତା। ଓକେ, ଦୁର୍ବଳର କ'ଣ ହେଇଯିବ? ଦୁର୍ବଳତା। ତାପରେ ଦେଇଛି ଜାଗ୍ରତ। ଜାଗ୍ରତର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଜାଗ୍ରତର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ? ସୁପ୍ତ। ଓକେ, ଜାଗ୍ରତର ବିପରୀତ ଶବ୍ଦ କ'ଣ ହେଇଯିବ? ସୁପ୍ତ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। କବିଙ୍କର ବିଶ୍ୱସ୍ତ ସଖା କିଏ? କବିଙ୍କର ବିଶ୍ୱସ୍ତ ସଖା କିଏ ନା କଲମ। କଲମ ହେଉଛି କ'ଣ ଯେ କବିଙ୍କର ବିଶ୍ୱସ୍ତ ସଖା। ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଯାତାୟତ ଭ୍ରମ ସଂଶୋଧନ କର। ଯାତାୟତର ଭ୍ରମ ସଂଶୋଧନ କର। ଯାତାୟତର ଭ୍ରମ ସଂଶୋଧନ କଲେ କ'ଣ ହେଇଯିବ ନା ୟେସ୍ କ'ଣ ଭୁଲ ଅଛି, ଠିକ୍ଟା କ'ଣ ହେଇଯିବ ନା ଯାତାୟତ। ଓକେ, ଠିକ୍ଟା ହେଇଯିବ କ'ଣ? ସରି, ଯାତାୟତ। ଓକେ, ଯାତାୟାତ। ତାପରେ ଯିବା ଡବଲ I number କୋଶ୍ଚିନ୍କୁ। କ'ଣ ଦେଇଛି? ନିରନ୍ତର ବାକ୍ୟ ଗଠନ କର। ନିରନ୍ତର ଲଗେଇକି ଗୋଟିଏ ବାକ୍ୟ ଗଠନ କର। କରିଦିଅ ନିରନ୍ତର ଲଗେଇକି କ'ଣ ହେଇଯିବ ନା ନିରନ୍ତର ଉଦ୍ୟମ କଲେ ସଫଳତା ମିଳିବ। ବୁଝାପଡ଼ିଲା? ନିରନ୍ତର ଉଦ୍ୟମ କଲେ ସଫଳତା ମିଳିବ। ଇଏ ଗୋଟେ ନିରନ୍ତର ଲଗେଇ ବାକ୍ୟ ଗଠନ ହେଇଗଲା। ଠିକ୍ ଏଇଭଳି ତୁମମାନେ ବାକ୍ୟ ଗଠନ କରିବ। ସେମିତି ଟ୍ରିପଲ୍ I question କହିଛି, ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡ୍ୟାସ୍ ଅଟେ। ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡ୍ୟାସ୍ ଅଟେ। କ'ଣ ନା ଇଂରାଜୀ। ଆନ୍ସର୍ ହେଇଯିବ ଇଂରାଜୀ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। ଅରୁଣ ସତ୍ୟାଗ୍ରହରେ କେଉଁ ସଙ୍ଗୀତ ଗାନ କରିଥିଲେ? ଅରୁଣ ସତ୍ୟାଗ୍ରହରେ କେଉଁ ସଙ୍ଗୀତ ଗାନ କରିଥିଲେ ନା ବନ୍ଦେ ମାତରମ୍। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। ଏ ଦେଶ ଆମର, ବ୍ରିଟିଶ ଡ୍ୟାସ୍ଙ୍କ ପାଇଁ ଏଠି ସ୍ଥାନ ନାହିଁ। ଏହାର ଆନ୍ସର୍ କ'ଣ ହେଇଯିବ? ବ୍ରିଟିଶ ଗୋଲାମମାନଙ୍କ ପାଇଁ। ଓକେ, ଆନ୍ସର୍ ହେଇଯିବ ଗୋଲାମ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ କହିଛି ଖର୍ଚ୍ଚ। ଖର୍ଚ୍ଚର ବିପରୀତ ଶବ୍ଦ କ'ଣ ହେଇଯିବ? ଖର୍ଚ୍ଚର ବିପରୀତ କ'ଣ ହେଇଯିବ ନା ରୋଜଗାର। ଓକେ, ଖର୍ଚ୍ଚର ବିପରୀତ କ'ଣ ହେଇଯିବ? ରୋଜଗାର। ତାପରେ ଯିବା ଡବଲ I କୋଶ୍ଚିନ୍କୁ। ଡବଲ I question କ'ଣ କହିଛି? ଉଜ୍ଜଳ ସନ୍ଧି ବିଚ୍ଛେଦ କର। ଉଜ୍ଜଳର ସନ୍ଧି ବିଚ୍ଛେଦ କର। ଉଜ୍ଜଳକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା ଉତ୍ ପ୍ଲସ୍ ଜଳ ହେଲା, ଉତ୍ ପ୍ଲସ୍ ଜଳ। ଟ୍ରିପଲ୍ I question କହିଛି, ରାମକୃଷ୍ଣ ଘୋଷ କି ପ୍ରକାର ବ୍ୟକ୍ତି ଥିଲେ? ରାମକୃଷ୍ଣ ଘୋଷ କି ପ୍ରକାର ବ୍ୟକ୍ତି ଥିଲେ? କି ପ୍ରକାର ନା ଧର୍ମଭୀରୁ। ଓକେ, ଆନ୍ସର୍ ହେଇଯିବ ଧର୍ମଭୀରୁ। ତାପରେ ଯିବା ଆଇଭି କୋଶ୍ଚିନ୍କୁ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ, କରଣ କାରକ ଚିହ୍ନାଅ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ, କରଣ କାରକ ଚିହ୍ନାଅ। ତେବେ କାହା ଦ୍ୱାରା ଶରୀର ସୁସ୍ଥ ରହୁଛି ନା ବ୍ୟାୟାମ ଦ୍ୱାରା, ବୁଝା ପଡ଼ିଲା? କରଣ କାରକ ମାନେ କ'ଣ ନା ଯାହା ଦ୍ୱାରା ହେଇଥିବ, ଯାହା କାରଣରୁ ହେଇଥିବ। କାହା କାରଣରୁ ନା ବ୍ୟାୟାମ କାରଣରୁ। ଏ ବ୍ୟାୟାମଟା କ'ଣ ହେଇଯିବ? କରଣ କାରକ। ବୁଝା ପଡ଼ିଲା? କରଣ ମାନେ କ'ଣ ଯେ କାହା ଯୋଗୁଁ ହେଉଛି, କାହା କାରଣରୁ ହେଉଛି, କାହା ଦ୍ୱାରା ହେଉଛି? ବ୍ୟାୟାମ ଦ୍ୱାରା। ବ୍ୟାୟାମଟା ହେଇଯାଏ କ'ଣ? କରଣ କାରକ। ତେବେ ତାପରେ କ୍ୱେଶ୍ଚିନ୍ ଦେଇଛି, ବିଭକ୍ତି ସଂଖ୍ୟା କେତେ? ଆମର କେତୋଟି ବିଭକ୍ତି ଅଛି? କେତୋଟି ଅଛି ନା 7ଟି। ଆନ୍ସର୍ ହେଇଯିବ 7ଟି। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ଓଡ଼ିଆର ଗୋଟେ କୋଶ୍ଚିନ୍ ପେପରଟେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।